ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ସଣ୍ଡେରେ କିଛି ନାହିଁ। ମୁଁ ଶ୍ରାବଣ ମାସରେ ନନଭେଜ୍ ଖାଉନି। ମୁଁ ଆଗରୁ ଖାଏ, କିନ୍ତୁ ଏଇ ବର୍ଷ ଖାଉନାହିଁ, କାହିଁକିନା ଆମ ଘରେ ସମସ୍ତେ କରୁଛନ୍ତି, ନାନୀ ହେରିକା। ତ ମୁଁ କହିଲି, ଚାଲ ଠିକ୍ ଅଛି, ମୁଁ ବି କରିଦିଏ। ବାକି ସେମାନେ କରୁଛନ୍ତି ବୋଲି ମୁଁ କରୁଛି ସେମିତି ନାହିଁ। ମନରେ ଆସିଲା କି ମୁଁ କରିବି ବୋଲି, ତ ସେଇଥିପାଇଁ ଶ୍ରାବଣ ମାସ ଖାଏନି ମୁଁ। ମାର୍ଗଶିର ମାସ ଖାଏନି, କାର୍ତ୍ତିକ ମାସ ଖାଏନି। ବାକି ମୁଁ କହିଲି, ଚାଲ ଏଇ ମାସଟା ବି ମୁଁ ଖାଇବିନି, ଇଚ୍ଛା ହେଉନି ଖାଇବା ପାଇଁ। ସେଥିପାଇଁ ଖାଇବା ପ୍ରତି କୌଣସି ବି ନାହିଁ ମୋର ଯେ ଲୋଭ, ଯେ ଆଇଁଷ ଖାଇଲେ ହେବ, ନ ଖାଇଲେ ହେବନି, ସେମିତି ନାହିଁ। ତ ସଣ୍ଡେ ଯେହେତୁ ଅଛି, ଭାବୁଛି ତାଙ୍କର ଅଣ୍ଡା ଆଣିକି ଅଣ୍ଡା ଆମଲେଟ୍ କରିଦେବି ସେ ବାପ ପୁଅଙ୍କର। ପଚାରିବି, ଯଦି ଖାଇବେ କରିବି, ନହେଲେ ନାହିଁ। ତ ମୋ ଗୁଲୁନ ସେଇ ଘରେ ବସିକି ଟିଭି ଦେଖୁଛି। ଆଉ ଅନ୍ଧାର କରିଦେଇଛି, ଟିଭି ଦେଇଦେଇଛି, ଅନ୍ଧାର କରିଦେଇଛି, ବସିକି ଦେଖୁଛି। ମୋର ଏଇ ମାପ ଫିତା ଯେଉଁ ପକେଇଛି, ଦେଖିକି ଜାଣିପାରୁଥିବେ ମୁଁ କ'ଣ ଗୋଟେ କରୁଥିବି। ତ କପଡ଼ା କାଟୁଥିଲି। କପଡ଼ା କାଟୁ କାଟୁ ମନେ ପଡ଼ିଲା ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କଲି। ଅପଲୋଡ଼ କରିକି ଆସିକି, ଏଡ଼ିଟ୍ କରିଦେଇକି ପକେଇ ଦେଇକି ଆସିକି, ତ ଏଇଟା ପଡ଼ିଥିଲା, ତ ପକେଇଦେବି। ଏବେ ଏଠି ଏଟାକୁ ରଖିଦେବି। ରଖିଦେଇକି ଯିବି ରୋଷେଇ କରିବି। ରୋଷେଇ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ତ ରୋଷେଇ କିଛି କରିନି, ଭାବୁଛି ପଖାଳ କରିବି ବୋଲି ଆଜି। ତ ଚାଲ, କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ବାକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଚଲ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 5:30, ମାନେ ସନ୍ଧ୍ୟା 5:30। ଯିବି, ଲୁଗା ଚେଞ୍ଜ କରିବି, ଘର କାମ ସବୁ ସାରି ସାରିଲାଣି। ବାକି ସାଙ୍ଗମାନେ, ପଖାଳ ଖାଇ ଦେଇ ସାରିଲା ପରେ ଜାଣିଥିବେ ତ, ପଖାଳ ଖାଇସାରିଲା ପରେ ନିଦଟା କେମିତି ଆସେ। ତ ଦ୍ୱିପହରେ ଆଜି ଟିକେ ପଖାଳ ଖାଇସାରିଲା ପରେ ଟିକେ ମୋବାଇଲ ଦେଖୁଥିଲି ଶୋଇକି ଯେ ଶୋଇଛି ତ ଶୋଇପଡ଼ିଛି। ନିଦ ଭାଙ୍ଗିଲା ଯାଇକି 4:30, 4ଟା ବେଳେ, ଯେତେବେଳେ ଗୁଲୁନ ଟ୍ୟୁସନ୍ ଗଲା। ତ ସେତେବେଳେ ମୋତେ କହିଲା, ମା, ମୁଁ ଟ୍ୟୁସନ୍ ଯାଉଛି ବୋଲି। ତ ମୁଁ ଟିକେ ଉଠିବି ଆଉ ଉଠିବି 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 ହେଇକି 4:30 ହେଇଗଲା। ତ ସେଇଥିପାଇଁ ଦେଖିପାରୁଥିବେ ମୁହଁ କେମିତି ଫୁଲି ଯାଇଛି ଶୋଇକି। ଆଉ ତ ଉଠିକି ଘର କାମ ସାରିକି ହିଁ ଆସିଲି। ଆଉ ମାନେ ସକାଳୁ ପୁରୁ ସିଲେଇ ପାଖକୁ ଟୋଟାଲ୍ ଯାଇନି, ବଟ୍ କପଡ଼ା କାଟିଛି। ତ ଏଇସବୁ କପଡ଼ା ମୁଁ ଅଲରେଡ଼ି ଟୋଟାଲ୍ 1, 2, 3, 4, 5, ପାଞ୍ଚଟା କପଡ଼ା କାଟି ଦେଇଛି। ତ ଯିବା, ଭାବୁଛି ଆଜି ଗୋଟେ ସନ୍ଧ୍ୟାବେଳେ ସାରି ଦେଇକି ଶୋଇବି, ଆଉ କାଲିଠୁ ପୁଣି ଆଉ ଅଲଗା ସବୁ ଷ୍ଟାର୍ଟ କରିବି। ଆହୁରି ବହୁତ ସାରା ଅଛି ବ୍ଲାଉଜ୍ ଯାଇକି କାଟିକି ମୋତେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ଦେବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଏଇ ଗୋଟେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ବ୍ୟାକ୍ କ୍ୟାମେରା କରିଦିଏ, ତାପରେ ମୁଁ ଦେଖାଉଛି। ଏତିକି କପଡ଼ା ସାଙ୍ଗମାନେ ମୁଁ କାଟିକି ରଖିଛି। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ପାଞ୍ଚଟା ମୁଁ ଅଲରେଡ଼ି କାଟିକି ରଖିଛି ଆଜି ସକାଳ ପୂରୁ। ବାକି ଏଇ ଯେ କପଡ଼ା ଦେଖୁଥିବେ, ଘାଣ୍ଟି ଘୁଣ୍ଟା ଯାଇଛି, ଦେଖିପାରୁଥିବେ, ସବୁ ଖୋଲି ଖାଲି ଦେଇଛି। ଏଇ ୟାର ସବୁ କିଛି ଖୋଲା ହେଇଛି। ଏଇଟା ଗୋଟେ ବ୍ଲାଉଜ୍ ହେଇକି ଥିଲା, ବଟ୍ କ'ଣ ହେଲା ନା, ଏ ବ୍ଲାଉଜ୍ଟା ଯିଏ କଟିଂ କରିଥିଲେ, ସିଏ ବ୍ଲାଉଜ୍ କଲର୍ ସାଙ୍ଗରେ ମୋ ନେଲ୍ ପଲିସ୍ କଲର୍ ପୁରା ମିକ୍ସ ହେଇଯାଉଛି। ନାଇଁ, ଛାଡ଼ନ୍ତୁ, ମୁଁ କ'ଣ କହୁଥିଲି ଟପିକ୍ଟା। ତ ଏଇ ଯେ ବ୍ଲାଉଜ୍ଟା ନା, ଏଇଟା ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ଥିଲା, କିନ୍ତୁ ଏ ବ୍ଲାଉଜ୍ ଯିଏ ତିଆରି କରିଥିଲେ, ଯାହାକୁ ତିଆରି କରିବାକୁ ସେ କଷ୍ଟମର୍ ଜଣକ ଦେଇଥିଲେ, ତ ସେ ଏତେ ଖରାପ କରିଛି ଯେ ଟୋଟାଲି ତାଙ୍କୁ ହେଉନି ତ ହେଉନି, କପଡ଼ା ବି ରଖିନାହାନ୍ତି, ଆଉ ବାକି ତା ସହିତ ଟୋଟାଲ୍ ପିନ୍ଧି ବି ହେଉନି, ଯେଉଁଥିପାଇଁ କି ସେ ପୁଣି ଆଉ ଥରେ ମୋ ପାଖକୁ ନେଇକି ଆସିଲେ। ତ ମୁଁ ତାଙ୍କର ଏଇଟା ହିଁ କାଟିଥିଲି। ଏଇଟା ତାଙ୍କର ଗୋଟେ ମୁଁ କାଟିଥିଲି, ବଟ୍ ୟା ପରେ ସେ ଏଇଟା ଯେବେ କାଟିଛନ୍ତି, ଆଉ ଜଣଙ୍କ ପାଖରେ ଦେଇଥିଲେ ଯେ ସେ ଏମିତି ଖରାପ କରିଦେଇଛି, ଯେଉଁଥିପାଇଁ କି ମୋ ପାଖକୁ ନେଇକି ଆସିଥିଲେ ତ ଆଉ ଥରେ କାଟିବା ପାଇଁ। ତ ୟାକୁ ଖୋଲିକି କଲା ଭଳିଆ ପୋଜିସନ୍ ମୋତେ ଲାଗୁନି ଆଉ ଅଛି ବୋଲି, କାରଣ ଇଏ ପୁରା ସିଲେଇ କେମିତି ହେଇଛି ଦେଖନ୍ତୁ, ମାନେ ଟୋଟାଲ୍ ଆଉ ଖୋଲି ବି ହେବନି, ୟାକୁ କାଟିବାକୁ ପଡ଼ିବ। ତ ସେଇଥିପାଇଁ ସିଏ ମୋତେ କହିଲେ, ସେଇ କଲର୍ର ଯଦି କପଡ଼ା ଆପଣଙ୍କ ପାଖରେ ଅଛି କରିଦିଅନ୍ତୁ, ମୁଁ ପଇସା ଦେଇଦେବି। ବଟ୍ ମୁଁ ହେଉଛି ସେମିତି କପଡ଼ା ମୋ ପାଖରେ ନାହିଁ। ଯିଏ ବି ଅଛି କୁଟୁରା ମୁଟୁରା, ଏଇ ଦେଖିପାରୁଥିବେ, ଏଇ କପଡ଼ା ଅଛି କୁଟୁରା ମୁଟୁରା, ୟା ଦେହରେ କ'ଣ କପଡ଼ା ହେବ? ହେବନି ନା। ତ ସେଥିପାଇଁ ସେ ଏଇ କପଡ଼ାଟା ଆଣିକି ଦେଲେ। ଏଇଟା ହେଉଛି ଗୋଟେ କଟନ୍ କପଡ଼ା। ତ କଟନ୍ କପଡ଼ାରେ କେବଳ ହାତରେ ଏଇଟା ଜଏଣ୍ଟ ହେବ, ଏଇ ଯେଉଁ ତା ପାହାଡ଼ିଟା, ବାସ୍ ସେତିକି। ତ ତାକୁ ଅସ୍ତ୍ର ଲଗେଇକି କିନ୍ତୁ ହେବ ଯେହେତୁ, ତ ସେଥିପାଇଁ ମୁଁ ୟାକୁ ଅଲଗା ରଖିଛି କାଟିବି ବୋଲି। ତ ରାତି ବେଳକୁ ଭାବିକି ୟାକୁ ବସିକି କାଟିବାକୁ ପଡ଼ିବ, କ'ଣ କରିକି ଠିକ୍ଠାକ୍ କଲେ ହେଇପାରିବ। ତାକୁ ଟିକେ ଟାଇମ୍ ଦରକାର ନା, ସେଥିପାଇଁ ସନ୍ଧ୍ୟାବେଳେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇକି ବାକି ଯାହା ଟାଇମ୍ ବଳେଇବ ଏଇଥିରେ ହିଁ କାଟିବି। ଏବେ ଜାଣିଲେ ତ ମୁଁ ଦିନ ସାରା ସିଲେଇ କାମ କ'ଣ କ'ଣ କରିଛି। ବାକି ତାକୁ ଛାଡ଼ିଦେଲେ ମୁଁ ହେଉଛି ତ ମୁଁ ମୋର ସବୁଦିନ କିଛି ନା କିଛି ମୁଁ ଅର୍ଡ଼ର କରିଥାଏ ସିଲେଇ ଜିନିଷ। ସାଙ୍ଗମାନେ, ସତରେ କହୁଛି, ସମସ୍ତେ ନିଜ ଜିନିଷ କି କିଛି କସ୍ମେଟିକ୍ ଜିନିଷ କିମ୍ବା ନିଜର ୟୁଜ୍ କଲା ଭଳି ଜିନିଷ କିଛି ଅର୍ଡ଼ର କରନ୍ତି, ବଟ୍ ମୁଁ ସବୁବେଳେ ଅର୍ଡ଼ର କରେ ସିଲେଇ ଜିନିଷ ହେଲା। ଯେତେବେଳେ ଅର୍ଡ଼ର ହେଇଥିବ ନା, ସେ ସବୁବେଳେ ପାର୍ସଲ୍ ଦେବାକୁ, ସେ ପାର୍ସଲ୍ ବାଲା କେତେବେଳେ ଆସିବ ଜାଣିଛନ୍ତି? ସବୁବେଳେ ସେ ଦ୍ୱିପହର ଟାଇମ୍ରେ ଆସନ୍ତି। ଏଇଥିପାଇଁ ଦ୍ୱିପହର କାହିଁକି ଆସନ୍ତି, ମୁଁ ଆଜି ତାଙ୍କୁ ପଚାରିଲି, ବୋଲେ ଆପଣ ଦ୍ୱିପହର ଟାଇମ୍ରେ କାହିଁକି ଆସୁଛନ୍ତି? ସନ୍ଧ୍ୟାବେଳେ ଟାଇମ୍ରେ ଆସନ୍ତୁ, ନହେଲେ ବେଳାବେଳି ଟାଇମ୍ରେ ଆସନ୍ତୁ। ଦ୍ୱିପହର ଟାଇମ୍ରେ ପତିଦେବ ରହୁଛନ୍ତି ନା, ସେ ପାଟି କରୁଛନ୍ତି ସବୁବେଳେ, ଯେତେବେଳେ ଦେଖିଲେ ତୋର ଗୋଟେ ଅର୍ଡ଼ର। ଆଜି ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଗୋଟେ ମେସୋରୁ ଅର୍ଡ଼ର କରିଥିଲି। ଦୁଇଟା ଯାକ ପାର୍ସଲ୍ ମୋର ଆସିକି ପହଞ୍ଚି ଯାଇଛି। ମୁଁ ତାକୁ ଅନବକ୍ସିଂ କରିନି କି ସର୍ଟ ଭିଡ଼ିଓ ପାଇଁ ବି କରିନାହିଁ, ଡାଇରେକ୍ଟ ରଖିଦେଇଥିଲି। ମିଛରେ କହିଦେଇଥିଲି କି ଏଇଟା ଉପରଟା ମୋର, ତଳଟା ହେଉଛି ଆମ ପାଖ ଦିଦିଙ୍କର। ତ ସେଇଟା ହେଉଛି ସିଏ ମୋ ମୋବାଇଲରୁ କରିଥିଲେ। ସିଏ ଏମିତି ବେଳେବେଳେ କରନ୍ତି, ଇଏ ଜାଣିଛନ୍ତି, ସେଥିପାଇଁ କହିଲେ ସିଏ ହେଉଛି ତାଙ୍କର, ବୁଝିଲେ। ମୋର ତ ଦୁଇଟା ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ସିଲେଇ ଜିନିଷ କ'ଣ ଆଣିଛି କ'ଣ ନାହିଁ, ତ ଚାଲନ୍ତୁ ଅନବକ୍ସିଂ କରିଦେବା, ତାପରେ ଯାଇକି ଆମେ କଥା ହେବା।
ତ ସାଙ୍ଗମାନେ, ମୁଁ ଦୁଇଟା ପାର୍ସଲ୍ ଅଲରେଡ଼ି ନେଇ ଆସିଛି। ତ ତା ଦେହରୁ ଫାଷ୍ଟ ଛୋଟଟା ଖୋଲିବା। ଛୋଟଟା ମୁଁ ସେମିତି ସିଲେଇ ଜିନିଷ ଗୋଟେ ଅର୍ଡ଼ର କରିଥିଲି। ତ ଇଲାଷ୍ଟିକ୍, ଏଇଟା ଇଲାଷ୍ଟିକ୍ ମତଲବ ହେଲା ଏଇଟା ଡ୍ରେସ୍ ଫ୍ରେସ୍ରେ ବି ଲାଗେ, ବାକି ହେୟାର ବ୍ୟାଣ୍ଡ ତିଆରି ହୁଏ। ଏଠି ଆମର ଇଲାଷ୍ଟିକ୍ ଗୁଡ଼ା ଭଲ ପଡ଼ୁନାହିଁ, ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ତ ଟାଣୁ ଟାଣୁ ମୋ ହାତରେ ବାଜିଗଲାଣି, ଛାଡ଼ନ୍ତୁ, ତାପରେ ଯିବା। ସେ ଇଲାଷ୍ଟିକ୍ଟା ମୋର ପଡ଼ିଥିଲା 117 ଟଙ୍କା ନା କ'ଣ ଏମିତି, 18 ମିଟର ନା କ'ଣ ଏମିତି ଅଛି। ବାକି ତାକୁ ବାଦ ଦେଇକି ଏଇଟା ଖୋଲିବା। ୟା ଭିତରେ ଗୋଟେ ଶାଢ଼ୀ ଅଛି, ତ ଯେଇଟା ମୁଁ ଅର୍ଡ଼ର କରିଥିଲି, ହ୍ୟାଣ୍ଡଲୁମ୍ରେ କଟନ୍ ଶାଢ଼ୀ ହେଲା, ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ। ବଟ୍ ମୁଁ ଯେମିତି ଅର୍ଡ଼ର କରିଥିଲି ସେମିତି ଜିନିଷ ପାଇନାହିଁ। ତାର ବଡ଼ିଟା ଭଲ ଲାଗୁଛି, କିନ୍ତୁ ତାର ଯେଉଁ ପାହାଡ଼ି କଲର୍ଟା, ବର୍ଡ଼ର କଲର୍ଟା ନା ଏକଦମ ମାନେ ପୁରା ଗାଢ଼ ହେଇଯାଉଛି, ଡିପ୍ ହେଇଯାଉଛି, ଯେଉଁଥିପାଇଁ କି ମୋତେ ଭଲ ଲାଗୁନି। ତ ଫେରେଇ ଦେବି ନା ରଖିବି ମୁଁ ନିଜେ ବି ଜାଣିନି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ମୁଁ ଏଟାକୁ ଫେରେଇବି ନା ରଖିବି, ଆଉ ମୋ ଉପରେ ସେଟା ଭଲ ଦେଖାଯାଉଛି କି ନାହିଁ। ଶାଢ଼ୀଟା କିନ୍ତୁ ସାଙ୍ଗମାନେ ଭଲ ଅଛି, ବଟ୍ କଲର୍ ଟିକେ ଏପଟ ସେପଟ ବୋଲି ସେଥିପାଇଁ ମୁଁ ଭାବୁଛି ଫେରେଇ ଦେବି। ବଟ୍ କନଫର୍ମ ନୁହେଁ ଫେରେଇବା। ଯଦି ଫେରେଇଲି ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି, ଅପଡ଼େଟ୍ ଦେବି। ଯଦି ନ ଫେରେଇଲି ତାହେଲେ ରଖିବି। ଯଦି ତାର ବ୍ଲାଉଜ୍ ପିସ୍ ବି ନାହିଁ, ୟାର ବ୍ଲାଉଜ୍ ପିସ୍ ନାହିଁ, ତ କେବଳ ଶାଢ଼ୀଟା ମୁଁ ଭାବୁଛି ଯଦି ରଖିଲି ତାହେଲେ ଲାଷ୍ଟ ଆଡ଼ୁ କାଟି ଦେଇକି ବ୍ଲାଉଜ୍ ପିସ୍ ପାଇଁ କରିଦେବି। ଦେଖିବା କ'ଣ ହେଉଛି, ନା ୟେଲୋ କଲର୍ର ଗୋଟେ କପଡ଼ା ଆଣିକି କାଟିଦେବି। ତ ଆପଣମାନେ କମେଣ୍ଟ କରି କହିବେ କି ଏ ଶାଢ଼ୀଟା ମୁଁ ରଖିବି ନା ଫେରେଇ ଦେବି, ଆଉ ମୋ ଉପରେ ଏ ଶାଢ଼ୀଟା କେମିତି କ'ଣ ଦେଖାଯାଉଛି। ଟିକେ ଷ୍ଟାଇଲ୍ ମାରି ଦେଉଛି ଆଉ।
ତ ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ଯେଉଁ ଲାଉରେ ପରଟା ହେଲା। କିଛି ସ୍ପେଶାଲ୍ କଲେ ତ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହୁଏ ସତରେ। ତ ଲାଉରେ ପରଟା ମୁଁ କେବେ ବି ବନେଇ ନାହିଁ। ଏଇଟା ସ୍ପେଶାଲ୍ କି ନାହିଁ ଜାଣିନି, ବଟ୍ ପତିଦେବ ଦୁଇବାର କହିଲେଣି ଲାଉରେ ଅଛି, ଲାଉରେ ପରଟା ଗୋଟେ ବନଉନୁ ଖାଆନ୍ତେ। ତ ସେଥିପାଇଁ ମୁଁ ଯିବି ଏବେ ଲାଉ ପରଟା କରିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବନଉଛି ସେଇଟା ମୁଁ ଠିକ୍ଠାକ୍ ହେଉଛି କି ନାହିଁ, ତ ଆପଣମାନେ କମେଣ୍ଟ କରି କହିବେ ମୁଁ ଠିକ୍ଠାକ୍ କରିଛି କି ନାହିଁ। ଲାଉଟା ନେଇ ଆସେ। ଏଇ ଦେଖନ୍ତୁ। ଏ ରହିଲା ଲାଉ, ୟାକୁ ଟିକେ କାଟିଦେବା, ତାପରେ ଯାଇକି ଯେଉଁ କଥା। ୟାକୁ ସାଙ୍ଗମାନେ ମୁଁ ଧୋଇକି ଛଡ଼େଇ ନେଇଛି, ହେଲା, ଧୋଇକି ଛଡ଼େଇ ନେଇଛି। ତାକୁ କ'ଣ କରିବା, ଏଇ ଯେ ଗ୍ରେଟରରେ ଆଣିକି ତାକୁ କୋରିଦେବା। କୋରି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଯେଉଁ ଗ୍ରେଟରରେ କୋରା ହେଉଛି, ୟାକୁ କରୁଛନ୍ତି କିଏ ସେ ଦେଖନ୍ତୁ। ମଗଲୁ ନା, ସାଙ୍ଗେ ସାଙ୍ଗେ ଏଇଖିଣା କରିଦେବା। ହାତ ବଥା ହେଲାନି ନା? ସେଟା ଟାଣ ଜିନିଷ ନା, ହାତ ସାଙ୍ଗେ ସାଙ୍ଗେ ବଥା ହେଇଯିବ।
ଲାଉ ପରଟା ହବ।
ଏଠି ସାଙ୍ଗମାନେ ମୁଁ କୁରି ନେଇଛି, ବଟ୍ ଏତିକି ଆହୁରି ରଖିଲେ ଏଇଥିପାଇଁ କି ମୁଁ ମାତ୍ର 6ଟା ରୁଟି ମୋର ହେବ। ତ 6ଟା ରୁଟି ଯେଉଁଥିପାଇଁ କି ହେବ, ତ ଏତେ ଗୁଡ଼ିଏ ରଖିଲେ ପାଣିଆ ହେଇଯିବନି ଅଟାଟା, ତ ସେଥିପାଇଁ ଅଳ୍ପ ହିଁ କରିଛି। ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଆଉ କଳା ଜିରା ଦେଇଛି। ଅଟା ଦେବି, ଆଉ ଅଟା ଦେଇ ସାରିଲା ପରେ ଟିକେ ତେଲ ଦେଇକି ଏକୁ ଚକୁଡ଼ି ଦେବି। ହଁ, ହେଇଯିବ ହେଇଯିବ। ହୁଁ, ବନ୍ଦ। ଏବେ ସାଙ୍ଗମାନେ ମୁଁ ତାକୁ ଚକଟି ଦେଇକି ରଖିଦେଇଛି, କିନ୍ତୁ 5 ମିନିଟ୍ ଗଲେ ୟାକୁ ମାନେ ମୁଁ ୟାକୁ ବେଲିକି କରିବି। ଏଇଥିପାଇଁ 5 ମିନିଟ୍ ରଖିବି। ତ ୟାକୁ ରଖାଯାଏ କି ନାହିଁ ମୁଁ କହିପାରିବିନି, ରଖିଦେଲେ ଟିକେ ନରମି ଯିବ।
ଫାର୍ଷ୍ଟ ହେଉଛି କଥା। ସେକେଣ୍ଡ କଥା ହେଉଛି, ଆମର ଆଉ ଅଟା ନାହିଁ ହେଲା। ଅଟା ପତିଦେବ ନେଇକି ଆସିଲେ ଦୋକାନରୁ। ଦୋକାନରୁ ଫେରିଲା ବେଳେ ନେଇକି ଆସିଲେ ଯାଇକି ୟାକୁ ବେଲିକି ମୁଁ କରିବି। ତାପରେ ବି ଏମିତି ଏଟାକୁ 5 ମିନିଟ୍ ଛଡ଼ାଯାଏ।
मैंने नोटिस तो भिजवा दिया था आपके घर पे। और घर पे भिजवा दिया था तो मुझे मिला क्यों नहीं? ये आप शेरा से पूछिए ना, उसी को तो दिया था मैंने। चलो खेलते हैं दोस्तों। आओ टीटू।
तुम लोग गेम शुरू करो, मैं अभी आया दोस्तों। इसमें क्या हुआ? कहाँ गया?
वो जहाँ गया उसे जाने दो।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ବହୁତ ଟାଇମ୍ ହେଇଗଲାଣି, ତ ଶୋଇବାକୁ ଯିବା ଏବେ। ତ ମୁଁ ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇ ଯେ ପାର୍ସଲଟା ସାଙ୍ଗମାନେ ମୁଁ ଅର୍ଡ଼ର କରିଥିଲି, ସେଇଟା ଯେଉଁ ଇଲାଷ୍ଟିକ୍ଟା ଥିଲା, ସେଇଟା ସିଲେଇ କାମରେ ମୋର ଲାଗିବ। ବାକି ଏଇ ଯେଉଁ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, ତ ସେମିତି କିଛି ନାହିଁ, ମୋର ଆଗକୁ ବାର୍ଥଡ଼େ ଆସୁଛି ଅଗଷ୍ଟ 5ରେ, ତ ସେଥିପାଇଁ ଭାବିଲି ଗୋଟେ ନୂଆ ଲୁଗା କିଛି ଅର୍ଡ଼ର କରିଦେବା। ସେଥିପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ବଟ୍ ୟାର ବଡି କଲର୍ଟା ମୋତେ ଭଲ ଲାଗୁଛି, କିନ୍ତୁ ୟେଲୋ ହେଇଯାଉଛି ନା ତାର ଯେଉଁ ବର୍ଡ଼ର କଲର୍ଟା, ଯେଉଁଟାକି ମୁଁ ୟେଲୋ ହିଁ କରିନଥିଲି, ମୁଁ କରିଥିଲି ଓରେଞ୍ଜ ନା କ'ଣ ଏମିତି ଗୋଟେ ଥିଲା, ତ ସେଇଟା କରିଥିଲି। ବଟ୍ ଆସିଲା ଏମିତି। ତ ମୁଁ ଭାବୁଛି ଯେ ତାକୁ ଫେରେଇ ଦେଇକି ଆଉ ଗୋଟେ କଲର୍ରେ ଅର୍ଡ଼ର କରିବି ବୋଲି, ତ ରିପ୍ଲେସମେଣ୍ଟ ମାରିଦେବି ତ ଭାବୁଛି, ହେଲେ ଜାଣିନି କ'ଣ ହେବ। 10 ଡେ ଅଛି, ଯଦି ହେବ କରିଦେବା ନହେଲେ। ତ ଆପଣମାନେ କ'ଣ କହୁଛନ୍ତି, ରଖିବି ନା ଫେରେଇଦେବି? କମେଣ୍ଟ କରି କହିବେ ହେଲା। ଆଉ ବାକି ମୋ ଲାଉ ପରଟାଟା ଆପଣମାନେ ଦେଖିଲେ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ମୋତେ ଲାଉରେ ଘାଣ୍ଟ ତରକାରୀ ଛଡ଼ା ଆଉ କିଛି ବି ଭଲ ଲାଗେନି ଖାଇବାକୁ, ସତ କଥା। ମୁଁ କେବଳ ଲାଉରେ ଘାଣ୍ଟ ତରକାରୀ ଖାଇବାକୁ ଭଲ ଲାଗେ। ଆଉ ଲାଉ ପରଟା ଗୁଲୁନା ସବୁବେଳେ କୁହେ କି ଲାଉ ପରଟା କର ବୋଲି, ତ ସେଥିପାଇଁ ବନେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ବଟ୍ ଖାଇବାକୁ ବହୁତ ଟେଷ୍ଟି ଥିଲା ସାଙ୍ଗମାନେ, ସତରେ। ମାନେ ଲାଉ ବୋଲି ଟୋଟାଲ୍ ଲାଗୁ ହିଁ ନଥିଲା ସତରେ। ଆପଣମାନେ ଲାଉ ପରଟା ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ବାକି ଯେଉଁ ନନଭେଜ୍ ଖିଆ ହେଉନି ଏ ମାସରେ ଯେହେତୁ, ସେଥିପାଇଁ କି ଭଲ ଲାଗୁନି କିଛି ଖାଇବା ପାଇଁ। ଯାହା ହଉ କ'ଣ ଟିକେ କରିକି ବନେଇକି ଖାଇଦେବା କଥା। ନନଭେଜ୍ ବି ମୁଁ ଏତେ ଖାଏନି, ତାପରେ ବି କାହିଁକି ଜାଣି ଯେବେ ନନଭେଜ୍ ଖାଇବାନି ନା, ଆମେ ଜାଣି ଜାଣିକି ଛାଡ଼ିବା କି ଏଇ ମାସ ଆମେ ଖାଇବାନି, ତ ସେଇ ମାସ କାହିଁ ଭାରି ଇଚ୍ଛା ହୁଏ। ସତ କି ନାହିଁ କହିବେ ସାଙ୍ଗମାନେ? ଏବେ ତ ମୁଁ ଭିଡ଼ିଓଟାକୁ ଶେଷ କରିବି, ଆଉ ଲଙ୍ଗ୍ କରିବିନି। ମୁଁ ଜାଣିଛି ଆଜିର ଭିଡ଼ିଓ ଟିକେ ସର୍ଟ ବି ଥିଲା, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଥିବ, କାହିଁକିନା ଲଙ୍ଗ୍ ଭିଡ଼ିଓ କାହାକୁ ବି ଦେଖିବାକୁ ଭଲ ଲାଗେନି। ତ କିନ୍ତୁ ସିଲେଇ ରିଲେଟେଡ଼୍ ହେଇଯାଏ, ମାନେ କଲେ ନା ଭିଡ଼ିଓଟା, ତ ସେଇଥିପାଇଁ ଟିକେ ଲଙ୍ଗ୍ ହେଇଯାଏ ମୋର ସବୁବେଳେ, ତ ସେଇଥିପାଇଁ। ବାକି ଆଉ ଗୋଟେ କଥା ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ କିଛି ନାହିଁ। ଏଠି କଣ୍ଟିନ୍ୟୁ ବହୁତ ଦିନ, ପାଖାପାଖି 2ଟା 3ଟା କି 4ଟା ପାଖାପାଖି ହେବ, ମୁଁ ରେଗୁଲାର ସିଲେଇ ବ୍ଲଗ୍ ଅପଲୋଡ଼ କରୁଥିଲି ସିଲେଇ ଟପିକ୍ ବିଷୟରେ। ବଟ୍ ଆଜି କିଛି କରିନି, କିନ୍ତୁ ନିଶ୍ଚିତ ଆଣିବି, ଆଗକୁ ପୁଣି ଆସିବ, ବହୁତ ଭଲ ଭଲ ଜିନିଷ ଆସିବାର ଅଛି। ତ ସେଥିପାଇଁ ଭିଡ଼ିଓଟାକୁ ସବୁବେଳେ ଦେଖୁଥିବେ, ଆଉ ବାକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବାକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ ନୂଆ ଶିଖୁଛନ୍ତି, ତାଙ୍କର କିଛି ଡାଉଟ୍ ଅଛି, କ୍ଲିୟର୍ କରିବାର ଅଛି, ତ ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ନିହାତି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଏଇ ହେଉଛି କଥା। ବାକି ମୁଁ ବୁଝିପାରୁନି ସାଙ୍ଗମାନେ, ମୋର ଆଗ ଅପେକ୍ଷା ଏବେ ଭ୍ୟୁଜ୍ ଡାଉନ୍ ହେଇଗଲାଣି। ଡାଉନ୍ ବୋଲି ପୁରା ଡାଉନ୍ ହେଇଗଲାଣି। ମୁଁ ବୁଝିପାରୁନି କ'ଣ ପାଇଁ ଡାଉନ୍ ହେଇଯାଉଛି। ମୁଁ ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି, ଟାଇମ୍ଲି କରୁଛି, ଅଧଘଣ୍ଟେ ଘଣ୍ଟେ ଏପଟ ସେପଟ ହେଇଯାଉଛି, ବଟ୍ ବୁଝିପାରୁନି କି କ'ଣ ପାଇଁ ଏମିତି ହେଉଛି। ତ ଜାଣିନି କ'ଣ ହେବ କି, ସେଥିପାଇଁ ଟିକେ ଭଲ ବି ଲାଗୁନି। ତ ଆପଣମାନେ କିନ୍ତୁ କିଛି ଜଣ ଅଛନ୍ତି ଦିଦିମାନେ ମୋତେ ସପୋର୍ଟ କରୁଛନ୍ତି କି କହୁଛନ୍ତି କି ତୁମେ କର, ଭିଡ଼ିଓ କର, ଆମେ ତୁମ ପଛରେ ଅଛୁ, ଆମେ ତୁମ ଭିଡ଼ିଓ ଦେଖୁଛୁ। ତ ହେଲା ଯେ ତ ଆଗ ଭଳି ଆପଣମାନେ ଯାଇକି ପୂର୍ବରେ ମୋ ଭିଡ଼ିଓ ଦେଖିପାରୁଥିବେ, ଦେଖିବେ ଯାଇକି କେତେ ଭଲ। ଯେତିକି ବି ଭ୍ୟୁ ଆସେ ନା, ମୁଁ ତା ଦେହରେ ପୁରା ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ ସେଇଥିରେ। ବଟ୍ ଏବେ ଯେତିକି ଆସୁଛି ନା, ମାନେ ମୋତେ ଯେତିକି ପରିଶ୍ରମ ମୋର ତା ପାଇଁ ହେଉଛି, ଆପଣମାନେ ଜାଣିଥିବେ କି ମୋ ଲାଇଫ୍ରେ ଯେଉଁମାନେ ମୋ ସହିତ ଜଡ଼ିତ ହେଇଗଲେଣି ଅଲରେଡ଼ି, ମୋର ସବସ୍କ୍ରାଇବର ଭଉଣୀ କି ଭାଇମାନେ, ନିଜେ ଫିଲ୍ କରିପାରୁଥିବେ ମୋ ଭିଡ଼ିଓ ଦେଖିକି କି ଦିନ ସାରା ଭିତରେ ମୁଁ କେତେ ବିଜି ରହୁଛି। ତାପରେ ବି ସିଲେଇ କାମ ମୋର ଅଛି। ମୁଁ ସବୁ କିଛିକି ମ୍ୟାନେଜ୍ କରିକି ରାତିରେ ଶୋଇଲା ବେଳକୁ ନା, ରାତି ଭିଡ଼ିଓ ଫିଡ଼ିଓ ବନେଇକି 12ଟା 12:30 ପାଖାପାଖି ହେଇଯାଉଛି। ସେଥିପାଇଁ ବହୁତ ଘରେ ଗାଳି ବି ଶୁଣୁଛି କି କ'ଣ ମିଳୁଛି ତା ଦେହରୁ, ଏସବୁ କଥା, ଦେହ ଖରାପ ହେଇଯାଉଛି। ଏମିତି ଶୋଇବା ଠିକ୍ଠାକ୍, ଖାଇବା ଶୋଇବା ଠିକ୍ଠାକ୍ ରହିଲେ ନା ସବୁକିଛି ଠିକ୍ଠାକ୍। ଯଦି ଖାଇବା ଶୋଇବା ଠିକ୍ଠାକ୍ ନ ହେବ ନା, କିନ୍ତୁ ଆବଶ୍ୟକତା ଠାରୁ ଅଧିକା ପରିଶ୍ରମ ହେବ, ତାହେଲେ ନିଶ୍ଚିତ ଦେହ ଖରାପ ହେବ। ଆଉ ମୋର ଦେହ ଖରାପ ହେବାଟା ଗୋଟେ ରେଗୁଲାର ରୁଟିନ୍ରେ ହେଇଯାଇଛି ଅଲରେଡ଼ି, ଯେଉଁଥିପାଇଁ କି ମାନେ ପରିଶ୍ରମ ଯେଉଁ ତୁଳନାରେ ହେଉଛି, ମୋତେ ଯଦି ସେଇ ତୁଳନାରେ ମୋତେ ଫଳ ନ ମିଳିବ ନା, ତାହେଲେ ମନ କଷ୍ଟ ହେବନି? ମୋତେ ବହୁତ କଷ୍ଟ ହେଉଛି ସେଥିପାଇଁ। ମାନେ ବେଳେବେଳେ ଇଚ୍ଛା ହେଉଛି କାନ୍ଦି ପକେଇବି ନା ଆଉ। ମାନେ ମନ ଭିତରେ ଏତେ କଷ୍ଟ ରହୁଛି କି ଛାଡ଼, କହିକି ଲାଭ କ'ଣ? ତ ଯାହା ହେବାର ଥିବ ହେବ, ଆଉ କ'ଣ। କିନ୍ତୁ ସତ କଥା ସାଙ୍ଗମାନେ, ମୋତେ ପରିଶ୍ରମ ବହୁତ ହେଉଛି, ତାପରେ ବି ମୋତେ ଫଳ ମିଳୁନି। ଆଉ ଯାହା କିଛି ଚାହିଁଲା ବେଳକୁ ନା ବି ତା ବି ହେଉନି। ମାନେ କେବଳ ୟୁଟ୍ୟୁବ୍ କଥା ନୁହଁ, ନିଜ ଲାଇଫ୍ ଭିତରେ ବି, ନିଜ ସିଲେଇ ବିଷୟରେ ବି କିଛି ବଢ଼େଇବାକୁ ଇଚ୍ଛା କରୁଛି କି ଯେହେତୁ ମୋର ସିଲେଇର ଜର୍ଣ୍ଣି ଏଇଠୁ ଘରୁ ଷ୍ଟାର୍ଟ କରିଥିଲି ମୁଁ, ଇଚ୍ଛା ଅଛି ଆଉ ଟିକେ ଆଗକୁ ଯିବା ପାଇଁ। ବଟ୍ କିଛି ଚାହିଁଲେ କିଛି, ମାନେ ଯଦି ଗୋଟେ ପାଦ ମୁଁ ଆଗକୁ ଯାଉଛି ନା, ମୋତେ ତାପରେ ଛଅ ପାଦ ପଛକୁ ହିଁ ଫେରିବାକୁ, ଗୋଟେ ପାଦ ଆଗକୁ ଗଲେ ଛଅ ପାଦ ହିଁ ମୋତେ ପଛକୁ ଫେରିବାକୁ ପଡ଼ୁଛି, ଯେଉଁଥିପାଇଁ କି କିଛି ଭଲ ଲାଗୁନି ସେଥିପାଇଁ। ତ ସେଇଥିପାଇଁ ରେଗୁଲାର ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ ଟିକେ ରିଲାକ୍ସ ଫିଲ୍ ହେବ କି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲେ ସବୁକିଛି। ସବୁକିଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ବଟ୍ ଯେତିକି ସେୟାର କରୁଛି ନା, ସେତିକିରେ ମୋର ମାଇଣ୍ଡ ବହୁତ ରିଲାକ୍ସ ହେଇଯାଉଛି। ଆଉ ଆପଣମାନଙ୍କର ଗୋଟେ ଗୋଟେ ଭଲ ଭଲ କମେଣ୍ଟ ପଢ଼ିଲେ ନା, ମୋତେ ଏତେ ରିଲାକ୍ସ ଲାଗୁଛି ସତରେ କି ହଁ, ମୋ ପଛରେ ବି ଅଛନ୍ତି। ମୁଁ କାହିଁକି ଏକା ଫିଲ୍ କରିବି ଯେ ମୋ ପଛରେ ବହୁତ ଲୋକ ଅଛନ୍ତି, ଯିଏକି ମୋତେ ସପୋର୍ଟ କରୁଛନ୍ତି, ମୋତେ ସାହସ ଦେଉଛନ୍ତି। ସେତିକି ହିଁ ମୋ ପାଇଁ ଯଥେଷ୍ଟ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ତା ଆଗରୁ ଶୁଣନ୍ତୁ ଗୋଟେ କଥା। ମୋତେ କିଏ ଜଣେ କହିଥିଲେ କି ଯେତେ କଷ୍ଟରେ ଥିଲେ ବି ସବୁବେଳେ ମୁହଁରେ ସ୍ମାଇଲ୍ ରଖିଲେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ଆସିବ। ତ ସେଥିପାଇଁ ମୋ ମନ ଭିତରେ ହଜାରେ କଷ୍ଟ, ତାପରେ ବି ଏତେ ପରିଶ୍ରମ, ତାପରେ ବି ମୁହଁରେ ସ୍ମାଇଲ୍ କେବେ ଯିବନି ମୋର। ମୋର ଏଇଟା ଗୋଟେ କହିପାରିବିନି ମୋତେ ଭଗବାନ ଦେଇଛନ୍ତି କି କ'ଣ। ମୋର ହଜାରେ କଷ୍ଟ ଥାଉ, ମୋତେ ଆଖିରେ ଲୁହ ଆଉ ଓଠରେ ହସ କେବେ ବି ମୋର ବନ୍ଦ ହୁଏନି, ବୁଝିଲେ? ଯଦି ମୁଁ କାନ୍ଦୁଥିବି ନା, ତା ଭିତରେ ବି ମୁଁ ଯଦି କାହାକୁ ଅନନୋନ୍ ପର୍ସନ୍କୁ ଦେଖିଦେଲି କି ନିଜର ଲୋକ କିଏ ସେ, ମୋର ସ୍ମାଇଲ୍ ପଳେଇ ଆସିବ। ଏମିତି ହେଉଛି କଥା। ମୁଁ ଭାବେ ଏଇଟା ହେଉଛି ମୋର ବୋଧେ ଗୋଟେ ବଳ, ଯିଏକି ମୁଁ ହସିକି ହିଁ ସବୁକିଛି ସାମ୍ନା କରିପାରୁଛି ବି କରିପାରିବି ଆଗକୁ, ଯେତେ ଦିନ ବଞ୍ଚିଛି। ତ ଚାଲ, ଟାଟା।